ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟର ସ୍ଥିତି ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଜିତ କୁମାର ମହାନ୍ତି। ଏବେ ଯାଏ ଭାରତରେ ଚତୁର୍ଥ ଲହର ଆସିନାହିଁ, ତଥାପି ଗୋଟିଏ ଷ୍ଟଡିରେ କୁହାଯାଉଛି ଯେ ଭାରତରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ। ତେବେ ତୃତୀୟ ଲହର ଆସିଲେ ମଧ୍ୟ ସାମାନ୍ୟ ପରିମାଣରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଅଜିତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏହା ସହ ଦେଶର ଏବଂ ରାଜ୍ୟରେ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଭଲ ଅଛି ଏବଂ ଦେଶର ଅନେକ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ।
ଆମର ଯେତେ ପ୍ରକାର ପ୍ରେଡ଼ିକ୍ସନ୍ ହୋଇଛି, ଭାରତ ବିଷୟରେ ସେଭଳିଆ କୌଣସି ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ଦିଆହେଇନାହିଁ। ତଥାପି ଆମର ଗୋଟିଏ ଷ୍ଟଡ଼ିରୁ ସେମାନେ କହିଛନ୍ତି, ହୁଏତ ଆମର ମାର୍ଚ୍ଚ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ବେଳକୁ ଆମ ଦେଶରେ ଯେଉଁଟା ସୋ କଲ୍ଡ ଫୋର୍ଥ ୱେଭ୍, ଏପର୍ଯ୍ୟନ୍ତ ଫୋର୍ଥ ୱେଭ୍ ହୋଇନାହିଁ। ଯଦି ବି March second week, third week ବେଳକୁ ଫୋର୍ଥ ୱେଭ୍ ଆସେ, ତେବେ ସାମାନ୍ୟ ପରିମାଣରେ ଅଧିକା କେସ୍ ହେଇପାରେ, ପଜିଟିଭ୍ କେସ୍ ଆମ ଦେଶରେ ହେଇପାରେ। ବାକି ରହିଲା ଆମର ଯେଉଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମ ଦେଶରେ ଯେଉଁ ସରକାର ନେଇଛନ୍ତି, ଆମ ଯେମିତି ଆମ ରାଜ୍ୟରେ ଆମ ରାଜ୍ୟ କୁହନ୍ତୁ, ଆମ ଦେଶ କୁହନ୍ତୁ, ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ହେଉଛି ଆମର ପାଖାପାଖି ଶତକଡ଼ା 90 ଲୋକ ସମସ୍ତେ ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ନେଇସାରିଛନ୍ତି। ଆଉ ଆମ ରାଜ୍ୟରେ ପ୍ରାୟ 40% ଲୋକ ସେମାନେ ପ୍ରିକସନାରୀ ଡୋଜ୍ ନେଇସାରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଯେଉଁ ଆମର କୋଭିଡ଼ ସଂକ୍ରମଣ ହେବାର ସମ୍ଭାବନା ରହିଛି ଆମ ରାଜ୍ୟରେ କିମ୍ବା ଆମ ଦେଶରେ, ସେ ସମ୍ଭାବନା ଆମ ପାଇଁକା ବିଶେଷ ଭାବରେ ଆପ୍ଲିକେବୁଲ୍ ହେବ ନାହିଁ। କାରଣ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ବହୁତ ଭଲ ଅଛି। ଆମର ବି ସବ୍ କ୍ଲିନିକାଲ ଇନଫେକ୍ସନ୍ ରହିକି ପ୍ରାୟ ସମସ୍ତଙ୍କ ଦେହରେ କିଛି ନା କିଛି ଯେଉଁ ରୋଗ ପ୍ରତିଷେଧକ କ୍ଷମତା ବା ସେମାନଙ୍କର ହର୍ଡ଼ ଇମ୍ୟୁନିଟି ଗୋଟେ ଆମ ଦେଶର ଲୋକମାନଙ୍କ ଭିତରେ ଡେଭଲପ୍ କରିଯାଇଛି।